ବିଜେଡିରେ 9 ବିଧାନସଭା ଏବଂ ଗୋଟିଏ ଲୋକସଭା ପାଇଁ ଗତକାଲି ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିବା ବେଳେ 8ଟି ସ୍ଥାନରେ ପ୍ରାର୍ଥୀ ବଦଳିଛନ୍ତି। ସେହିପରି 4 ବିଧାୟକଙ୍କର ଟିକେଟ୍ କଟିଥିବା ବେଳେ 4 ଜଣ ନୂଆ ମୁହଁଙ୍କୁ ଦଳ ଟିକେଟ୍ ଦେଇଛି। ଯଦି ଆମେ ଦେଖିବାକୁ ଯିବା ତେବେ ପ୍ରଶାନ୍ତ ଜଗଦେବଙ୍କୁ ଚିଲିକାରୁ ପ୍ରାର୍ଥୀ କରାଯାଇଛି ଏବଂ ଅନ୍ୟପକ୍ଷରେ ବିଧାନସଭା ପ୍ରାର୍ଥୀ ତାଲିକା ଉପରେ ଆମେ ନଜର ପକାଇବା, ଜୟଦେବରୁ ଅରବିନ୍ଦ ରହିଛନ୍ତି, ପ୍ରାର୍ଥୀ ହୋଇଛନ୍ତି ସେ ଅରବିନ୍ଦ ଢାଲି ରହିଛନ୍ତି। ଦେବଗଡ଼ କଥା ଯଦି ଆମେ ଦେଖିବାକୁ ଯିବା, ରୋମାଞ୍ଚ ରଞ୍ଜନ ବିଶ୍ୱାଳକୁ ଦଳ ପ୍ରାର୍ଥୀ କରିଛି ଏବଂ ପ୍ରଶାନ୍ତ ଜଗଦେବକୁ ଚିଲିକାରୁ ବିଧାନସଭା ଆସନ ପାଇଁ ଦଳ ପ୍ରାର୍ଥୀ କରିଛି। ସେହିପରି ଖୋର୍ଦ୍ଧାରୁ ଜ୍ୟୋତିନ୍ଦ୍ରନାଥ ମିତ୍ର ରହିଛନ୍ତି ଏବଂ ବସ୍ତାରୁ ନିତ୍ୟାନନ୍ଦ ସାହୁଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ମୋରଡ଼ାରୁ ରାଜକିଶୋର ଦାସ ଦଳର ପ୍ରାର୍ଥୀ ହୋଇଛନ୍ତି। ବେଗୁନିଆରୁ ଯଦି ଆମେ ଦେଖିବାକୁ ଯିବା, ରାଜେନ୍ଦ୍ର ସାହୁଙ୍କୁ ଟିକଟ ମିଳିଛି, ରାଇରଙ୍ଗପୁରରୁ ବାସନ୍ତୀ ମାରାଣ୍ଡିଙ୍କୁ ଟିକଟ ମିଳିଛି ଏବଂ ଅନ୍ୟପକ୍ଷରେ ବରୀରୁ ସୁନନ୍ଦା ଦାସଙ୍କୁ ଦଳ ଟିକେଟ ଦେଇଛି। ସେପଟେ କଟକ ଲୋକସଭା ଆସନ ପାଇଁ ବର୍ତ୍ତମାନର ସାଂସଦ ଥିବା ଭର୍ତ୍ତୃହରି ମହତାବଙ୍କୁ ପୁଣି ଟିକେଟ ଦେଇଛି ବିଜେଡି।